ଜଳନ୍ଧର କଥା ବୁଝେଇ କରି କହମା।
ହଁ।
ନନି ହୋ, ଆଗ ଏକ ଦିନ କରେ ନାରାୟଣ, ଦେଖ ଶୁଣ ଦେଇ ମନ, ଦେଖ ଶୁଣ ଦେଇ ମନ, ଜଳନ୍ଧର ସଙ୍ଗେ ଯୁଦ୍ଧ କରିଥିଲେ ଟି ଜାଣ। ନନି ହୋ, ଯେତେବେଳେ ପ୍ରଭୁ ନାରାୟଣ ଜଳନ୍ଧର ଦାନବକୁ ମାରିବା ପାଇଁ ଦୁଇଟା ଅବତାର ଧାରଣ କଲେ, ଜଳନ୍ଧର ରୂପ ଧାରଣ କରି କରି ତୁଳସୀକୁ ରମଣ କଲେ।
ହଁ। ହଇ ଗୋ। କଲେ ଗୋ।
ତ ଯେତେବେଳେ ତୁଳସୀ ଦେବୀ ଅନ୍ୟ ପତି ଗ୍ରହଣ କଲେ, ତାଙ୍କର ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ହେଇଗଲା।
ହଁ। ହେଲା।
ଆଗ ସେହି ସମୟରେ ତୁଳସୀ ଅଭିଶାପ ବିହିଲେ, ଅଭିଶାପ ବିହିଲେ, ନାରାୟଣଙ୍କୁ ସେହି ଦେଖ ପଥର କରିଦେଲେ। ଏ ନନୀ, ତ ଯେତେବେଳେ ତୁଳସୀଙ୍କୁ ରମଣ କଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁଳସୀ ଜାଣିପାରିଲେ ଯେ ତୁମେ ମୋର ପତି ନୁହେଁ ସେ, ମୋର ସିନ୍ଦୁର କଲା ପଡିଗଲା, ମୋର ଶଙ୍ଖା ଭାଙ୍ଗିଗଲା, କିଏ ତୁମେ କୁହ ବୋଇଲେ।
ଜଗନ୍ନାଥ, ହଇ ଗୋ। ଭାଙ୍ଗିଗଲା।
ନାରାୟଣ ବିଷ୍ଣୁ ତାଙ୍କର ରୂପ ଦର୍ଶନ ଦେଲେ।
ହଇ ଗୋ।
ତ ମା ତୁଳସୀ କ୍ରୋଧରେ ଜର ଜର ହେଇଗଲେ ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଜଗତର କଥା କରତା ଗୋଳକ ବିହାରୀ ବିଷ୍ଣୁ ହେଇକରି ମୋର ସଙ୍ଗେ ତୁମେ କୁକର୍ମ କଲ, ଯ ମୁଁ ତମକୁ ଅଭିଶାପ ଦଉଛେ, ମୋର ଅଭିଶାପ କାରଣରୁ ତୁମେ ବିଷ୍ଣୁ, ତୁମର ଦେହଟା ପଥର ହେଇଯିବା।
ହଁ। ଦେଉଛେ। ହେଇଯିବା।
ତୁଳସୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ହଁ।
ଆଉ ସେ ପଥରଟା କେନ ପଡିଥିଲା ଜାଣିଛ?
କେନ ଗୋ?
ଗଣ୍ଡୁକି ନଦୀ କୂଳରେ ଯାଇକରି ପଡିଥିଲା।
ହଁ।
ଭଗବାନ ବିଷ୍ଣୁ ପଥର ରୂପରେ ଶାଲିଗ୍ରାମ ରୂପରେ ପୂଜା ଖାଇଲେ ତୁଳସୀଙ୍କର ମୂଳରେ। ତ ପୁଣି ଥରେ ଆଶୀର୍ବାଦ କଲେ ଭଗବାନ ବିଷ୍ଣୁ ତୁଳସୀଙ୍କୁ।
ହଇ ଗୋ।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କରନ୍ତି।
ତୁମର ସଙ୍ଗେ ଯଦି ମୁଇଁ ରମଣ ନେଇ କରିଥିତି, ଜଳନ୍ଧରକେ ମାରି ନେଇ ପାରିଥିତି। ତ ଆଜି ମୁଁ ତମକୁ ଅଭିଶାପ ଆଶୀର୍ବାଦ କରୁଛେ, ଯୁଗେ ଯୁଗେ ତୁମେ ଅମର ହେଇକରି ଥିବ, ମର୍ତ୍ତ୍ୟ ମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ।
ହଁ।
ପୁଣି ଥରେ ମୁଁ ତମକୁ ବିବାହ କରିବି।
ହଇ ଗୋ।
ତୁଳସୀ ଏବଂ ଶାଲିଗ୍ରାମ ରୂପରେ ଭଗବାନ ବିଷ୍ଣୁ ପୁଣି ଥରେ ତୁଳସୀଙ୍କୁ ବିବାହ କରିଥିଲେ। ତେଣୁକରି ଜଳନ୍ଧର ମଲା ପରେ ବି ତୁଳସୀ ଦେବୀ ବିଧବା ନାହିଁ। ଏହି ପରି ଜାଣ ସୁଜନ ପୁରାଣର ବିଧାନ, ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।
ତୋର ମା କେତେ ଟୁକେଲ ଜନ୍ମ କରିଥିଲା ଗୋ?
ମା କସମ ତେରେ ହୋଲି।
ରାଧେ ରାଧେ। କାଣା ତମର ଗାଁ ଲୋକ ସେ କାଣା କରୁଛ? ତୁମର ଗାଁ ତ କାଁ ଗାଁ ଆଜି ମୁଇଁ ବୁଝି ନାଇଁ ପାରିଲି। ଇଛନ୍ ତକ ବି କଲ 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 ହଉଛେ। ସବୁ ତ ପୁରାଣ ଶାସ୍ତ୍ର କଥା କହୁଛେ। ସମ୍ବଲପୁରୀ ଗୋଟେ ଗାଇଲି ନ, ଶୁଣବା ଲୋକ କିଏ ନାଇଁ, ଖାଲି ପଚରେଇ ଦଉଛନ୍। ପଚରାଲେ ବଡ ଲୋକ ନୁହେଁ ସେ, ଧୈର୍ଯ୍ୟ ରଖିକରି ଶୁଣବା ଲୋକ କେ ସେ ଭଲ। ଏତେ ଶାସ୍ତ୍ର ଗାଉଛେ, ଖାଲି ମୋର କଥା ନାଇଁ ଶୁଣିକି ଖାଲି ତମର ତମର କଲ କଲ ହଉଛେ। କେନ୍ତା ତମେ ଯେନ୍ତା ଚାହିଁବ ହେନ୍ତା ପ୍ରୋଗ୍ରାମ ହେବା। ସମ୍ବଲପୁରୀ ବୋଇଲେ ସକାଳ ପୁଆ ତକ ସମ୍ବଲପୁରୀ ବି ଗାଇବାର କ୍ୱାଲିଟି ଅଛି। ଠିକ ଅଛି। ହେ ମୁଇଁ କା ଗୁନା କଲି ରେ ଧନ, ଏ ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करेंगे, दिन रात सनम रोते हैं। ଏ ସରି, हम तुमसे मोहब्बत करेंगे, दिन रात सनम रोते हैं। ହେ ମୁଇଁ କାଁ ଭୁଲ କଲି ରେ ସାଥୀ, ମତେ ଭୁଲି ଯାଉଛୁ। ହେ ମୁଇଁ କାଁ ଗୁନା କଲି ରେ ଧନ, ଏତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं। ଦର୍ଶକଙ୍କର ଅନୁରୋଧରେ ଇହାଦେ ଦଣ୍ଡକେ ଟିକେ ଆରମ୍ଭ କର। ଯେତେ ପ୍ରଶ୍ନ ଉତ୍ତର ଗଲା, ବାକିଟା ପରେ ଦେଖମା। ହଁ, ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା। ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଧାମ ଯାତ୍ରା କଲେ।
କରିଥିଲେ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ। ତ ସେ କୁଷ୍ଠ ରୋଗ ଦଣ୍ଡ ଯିଏ କରେ, ଅପୁତ୍ରୀକୁ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ହେ କୁଷ୍ଠ ରୋଗ ମଧ୍ୟ 13ଟା ପୁତ୍ରକୁ ଭଲ ହେଇଥିଲା ବୋଲିକରି ଦଣ୍ଡକେ କଷ୍ଟ ବୋଲିକରି କୁହାଯାଏ।
ହଁ, ହଁ।
ବୁଝିପାରୁଛ ମାନେ? ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି, ବଟ ମୂଲେ କଲେ କେଲି ନଣନ୍ଦେ ହୋ। ବଟ ମୂଲେ କଲେ କେଲି, ବଟ ମୂଲେ କଲେ କେଲି ନଣନ୍ଦେ ହୋ। ଧୀରେ ଧୀରେ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ଆଦି ମାତା ହିଁ ଜନ୍ମର ସୃଷ୍ଟିକର୍ତ୍ତା।
ହଁ, ହଁ। ଜନ୍ମ ହେଲେ ଗୋ। ହଁ, ହଁ।
ତ ଏ ନନି, ତାପରେ ମୁଇଁ କେନ୍ତା କରି ଜନ୍ମ ହେଲି?
କେନ୍ତା?
ମୋର ମା ବାପା କିଏ ଥିଲେ?
କିଏ ଥିଲେ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଲା, ଆଗ ତପେ ତୋଷ ହୋଇ ନନି ବର ଦେଲେ ବି ହେ ସୁରୁ ନନି ହେଲେ 12ଟି ଦୁହିତା ହେଲା।
ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଇ ଗୋ। ହେଲେ କେନ୍ତା?
କେନ୍ତା ଅସୁନ୍ଦରୀ ବେଲେ କେନ୍ତାଟା କେନ୍ତା ଦିଶୁଥିଲେ? ରାଧାଙ୍କର ଜନ୍ମ କେତେ ପୁରାଣରେ ଅନ୍ୟ ମତରେ ଅନ୍ୟ ଅନ୍ୟ ଲେଖା ହେଇଛି।
କେନ୍ତା କେନ୍ତା ଲେଖା
ବ୍ରହ୍ମବୈବର୍ତ୍ତ ପୁରାଣରେ କଲାବତୀ ଗର୍ଭରୁ ଜନ୍ମ ହେଲେ। ପୁଣି ଥରେ ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧା ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ। ଗୋଟେ ପୁରାଣରେ ଲେଖା ହେଲା ରାଧା ପଦ୍ମ ଫୁଲରେ ଜନ୍ମ ହେଲେ।
ଜନ୍ମ ହେଲେ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଯେତେବେଳେ ଅସୁନ୍ଦରୀ ମୁଇଁ ଦିଶୁଥିଲି, ମୋର ମା ବାପା ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷା ତିଆରି କଲେ।
ହଁ, ହଁ।
ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଦେଲେ ଗୋ। ଯେ ମା, ତମେ ବୁଢୀ କରି ମରି ଯାଇଥିବ ନା ନାଇଁ ଗୋ?
ଗଲା ବେଲେ କହମି ହେଲା, ତୋର ଲାଗି ହେଲି ବଦନାମ। ଏ ମରି ଯାଇଥିଲେ ଏଇ ଗାଁକେ ଏତେ ରାତି ଚମକି ଯାଇଥିତି କେଁ?
ହଏ ଗୋ।
ହଁ।
ତମେ କେ ଏଡକି ବେଲେ ଉଧଲି ଜାଣୁଥିଲ?
କାଁ ହେଲା ଯେ?
ତମର ମା ବୁଆ ତ ତମକେ ମଞ୍ଜୁଷା ବେଲେ ବାକସ ଭିତରେ ଭରି କରି ପାନି ଭିତରେ ଢେଗଲି ଦେଲେ।
ଢେଗଲି ଦେଲେ।
ତମେ ତ ମରି ଯିବାର କଥା।
ମରି ଯିବାର କଥା।
ହେଲେ କେନ୍ତା କରି ବଞ୍ଚିଛ?
ବେଲେ ତମେ ପହଁରି ନାଚୁଥିଲ।
ପହଁରି ପାନି ପହଁରି ଜାଣୁଥିଲ କେ ବୋଲେ? ବୋଇଲେ ରାଧାଙ୍କୁ ତ ସମୁଦ୍ର ଭିତରେ ଠେଲି ଦେଲେ।
ହଁ।
ସେ କେନ୍ତା କରି ବଞ୍ଚିଥିଲେ?
ହଇ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଁ, ହଁ।
ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ଇଟା କେନ ରାଜା ଗଲ୍ପ?
ଇ ଗାଇସିଲେଟ ଲଜ ନେ ଥିଲା।
ନାଇଁ ନାଇଁ, ପଦ୍ମ ଫୁଲ ଭିତରେ ରାଧା ରହିଥିଲେ 16 ଦିନ।
16।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘର କଥା ନେଲା ଗୋ ଚଞ୍ଚଳାକୁ ଦେଲା। ହେ ଗେଲେ ଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ଯେତେବେଳେ ମତେ ଠେଲି ଦେଲେ, ପଦ୍ମ ଫୁଲରେ 16 ଦିନ ରହିଥିଲି।
ହଁ ହଁ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥିଲେ।
ହଇ ଗୋ।
ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ ପୁଅ ଝିଅଟି ହେବା ବୋଲିକରି। ତ ରାଜା ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ପଦ୍ମ ଫୁଲ ଦେଖିଦେଲେ ରାଧା କୁଆଁ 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 ହେଇକରି କାନ୍ଦୁଛନ୍।
ତମେ କୁହା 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 ଗନ୍ଧୁଥିଲ?
କାନ୍ଦୁଥିଲି ଗୋ ପିଲା। ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ।
ହଇ ଗୋ।
ଆଉ ଆହା, ଭଗବାନ ତ ମୁଇଁ ଯାହା ଖୋଜିଥିଲି ତାହା ମତେ ଦେଇଛନ୍।
ହଁ।
ମୁଇଁ ତ ପୁଅ ଝିଅ ପାଇଁ ପଦ୍ମ ଫୁଲ ଚଢଉଥିଲି, ମତେ ପୁଅ ମତେ ଝିଅଟେ ଏଇଟା ଦେଇଛନ୍।
ହେ ପ୍ରଭୁ ଭଗବାନ ବିଷ୍ଣୁ, ଯାହା ହେଲେ ବି ମୋକେ ନନି ଗୋଟେ ଫୋନ ପେ କରିଦେଲ ପ୍ରଭୁ।
ଏଟା ପିଲା ଟୁକିଲା ଫୋନ ପେ ହଉଛି ନାଇଁ? ତ ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ହଇ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ ଆହା, କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ଆସିକରି ମତେ ନାମ ଦେଲେ ରାଧିକା।
ବଡ କଲେ ଗୋ। କାନ୍ତି। ଜଙ୍ଗା। ରାଧିକା।
ଏଇଟା ହେଲା ମୋର ରାଧା ଜନ୍ମ କଥା ଲୋ।
ଯେ ବହୁ।
ବୋଲ।
ଜନ୍ମ ହେବାର ଆସିନା ହେଲା ଗୋ।
ହଁ।
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ଛି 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 ରେ ନନି ଛି, ତମକୁ ଲାଜ ସରମ, ତତେ ଲାଜ ନାଇଁ ଲାଗେ ରେ?
ମରା ଖାଇ କରି ମରବୁ ରେ।
ଏ ମା, ବତି ହେଲ ତ ହେଲ, ଠିକ କଲ। କେତେ ଦିନ ଘର ଭିତରେ ବତି ହେଲ।
କେନ୍ତି କେନ୍ତି? ରଜବତୀର କଥା ପଚାରୁଛନ୍।
ଏ ମୋର ଭେବ ନା ରଜ ଯେ ମୁଇଁ ନେଇ ଧରେ ବତି ବୋଲତେ। ଯେ କେତେ ଦିନ ଘରେ ଥିଲ, ଯଦି ଗାଧି ଗଲ ବେଲେ ଏଟା ନଲକୁଆତି ସେ ଗାଧଲ କି ନଲ ସେ ଗାଧଲ, ସେ ଗାଧଲ କି ବୋର?
କାଇଁ ହଉଥିସ ଗୋ? ଟୁକେ ଲୋକର ଲେଖେ ତୁମର ବି ଥୁତନା।
ଏ ମା, ମୋର ମା ମକେ ଟୁକେଲ ଜନ୍ମ କରୁଥିଲା ନା, ମୁଇଁ ନେ ବୋଲ ଦେନି।
କାଁ ହେଲା ଯେ ନାଇଁ ବୋଇଲ?
ବୋଇଲେ ହେଟା ପଛକେ କହିଲି।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ନନି ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି। ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର। ଆଗ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦ ହୋ। କହୁଅଛି ଧୀର ଧୀର, କହୁଅଛି ଧୀର ଧୀର ନଣନ୍ଦ ହୋ।
ତମେ ସିକଲିମ ପେସେଣ୍ଟ ଲେଖେ ଦିଶୁଛ ଜାଣିଛ?
ଯେ ଯେ ଅନ୍ୟାୟ ଗଲା।
ହେଁ, ମାଂସ ଯଦି କଟାବେ ବୋଲେ 7 କିଲୋ କି 6 କିଲୋ ବାହାରବା। ଇ ଏଡ଼େ ବଡ଼ ଯୋଦ୍ଧା ସଙ୍ଗେ କଟି ହଉଛ।
ଏ ମା, ମୋଟା देख के डरना नहीं और पतला देख के लड़ना नहीं।
ଏ ନାନୀ, ମାଘ ମାସ
ରୋଜ ନୁନି ତ ରୋଜି ଦେତେ ये जानता।
ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ମାଘ ମାସରେ ରଜବତୀ ହେଇଥିଲେ।
ହଇ ଗୋ। ରଜବତୀ ହେଇଥିଲ।
ଇ ତମେ ମୂଲା ବେରତି ହେଲ।
ମୁଇଁ ତ ରଜା ଘରର ଝିଅ, ମୂଳା ବେଲକେ ଚମକି ଯିମି। ମୂଳା ନକ୍ଷତ୍ର ଲାଗିଥିଲା। ଯେତେବେଳେ 7 ଦିନ ମତେ ପୁରୀ ଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଯେ କେନ୍ ନଦୀକେ ଗଲ? କେ ସାବୁନ ମଖୁଛୁ ରେ ନୋନି, କାଲି ନୁ ଗୋରା ଦିଶି ଯାଉଛୁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ। ନଦୀ କୂଳକୁ ଗଲି।
ଗଲ ଯେ କେତେ ବୁଡ଼ ଗାଧଲ, କେନ୍ତା କରି ଗାଧଲ, କେନ୍ତା କପଡ଼ା ପିନ୍ଧଲ, ସୁକାଟା ସେ ପିନ୍ଧଲ, ଜିନ୍ ପ୍ୟାଣ୍ଟ ସେ ପିନ୍ଧଲ?
ପିଲା ହେଲେ ଦେଶର କଥା ଜାଣିଛ କି ତୁମେ? ନାଇଁ, ତୁମେ ଟୁକେଲ ଲୋକର ଚଲନ ତମକୁ କେନ୍ତା ଆସୁଛି କହ ତ?
ବୋଇଲେ ମୋର ମାର ପେଟେ ମୁଇଁ ନେଇଥିନି କେ?
ପେଟେ।
ପେଟ ଭିତରେ।
ପେଟ ଭିତରେ ଗୋ, ପେଟେ ନେ ପେଟ ଭିତରେ ଭଗବାନ। ଯେ ମୋର ମାର ମୋର ବୁଆ କଥା ହଉଛତ, ମୁଇଁ ପେଟ ଭିତରେ ଶୁଣୁଛେ। ନେ ହୋ, ତିନ ତିନଟା ବାବୁ ହେଲା ନା, ଇଥର ନନି କର୍ମୁ ନା ଦେ ବଲି ମୋର ମା। କିତେ ମୋକେ ନନି କରବେ ନା ବଲି କହିଛ ନି କହ।
ହେ ନାନୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଓ।
ଇହାଦେ ସିନା ସାଗୁନ ସରଫ ହେଲା ଯେ ମା ଭଉଣୀ କଲି ଯୁଗେ ଲଗାଉଛନ୍, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇ ଥାଇ ଗୋ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କରି ଲେପନ।
ବାଣ୍ଟିନ।
12 ପ୍ରକାର ଫୁଲ ଫଳ ବାଟି କରି ରାଧା ତାଙ୍କର ଦେହରେ ଲଗେଇଥିଲେ। ସୁରଭି ଗାଈର ମଳମୂତ୍ର ଆଣିକରି ତାଙ୍କର କେଶ ଛଣେଇଥିଲେ।
ଛଣେଇଥିଲେ ଗୋ।
ମଲ ବୋଇଲେ ଆମର ସାହିତ୍ୟିକ ଭାଷା ନେ ମଲ, ଓଡ଼ିଆ ଭାଷା ନେ ଗୁହ। ମୂତ୍ର ବେଲେ ଯେନକେ ପିସାବ, ଏକ ଗୁମୁତ କେ ଲଗେ ହେଲ।
ସୁରଭି ଗାଈ, ଗୋ ବୋଇଲେ ଶ୍ରେଷ୍ଠ।
ହଇ ଗୋ। ଶ୍ରେଷ୍ଠ।
ସର୍ବପ୍ରଥମେ ଧରା ପୃଷ୍ଠରେ ଗୋମାତା ହିଁ ଜନ୍ମ ହେଇଥିଲେ, ଆଦି ମାତା।
ଜନ୍ମ ହେଲେ ଗୋ। ହଁ।
ତ ତାଙ୍କର ସବୁ ଜିନିଷଟା ପବିତ୍ର, କିନ୍ତୁ ମୁଖଟା ଅପବିତ୍ର।
ହଁ। ଅପବିତ୍ର।
ତେଣୁକରି ରାଧା ଦ୍ୱାପର ଯୁଗରେ ମଳମୂତ୍ର ଲଗେଇଥିଲେ ବୋଲିକରି କଲି ଯୁଗରେ ଯେନ୍ ପୂଜା ହେବା, ଆଗ ସର୍ବପ୍ରଥମେ ପୂଜାରେ ଗୋବର ଏବଂ ମଳମୂତ୍ର ଲାଗିଥାଏ। ଆଗ
ମୁଇଁ କେନ୍ତା ଦିଶୁ?
12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ହଁ, ଆଣିନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ନଣନ୍ଦେ ହୋ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ନଣନ୍ଦେ ହୋ। ନନି ହୋ, ତ ଇଟା ରାଧା ଦ୍ୱାପର ଯୁଗରେ ମାଘ ମାସର ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
କହିଲ ଲକ୍ଷ୍ମୀବନ୍ତୀ।
ହେଲେ ବାର ବାର ସାତଟା ବାର ଅଛି।
7ଟା ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ସାତଟା ବାର ନେଇ, କପା ବାର ଅଛେ, ବିୟର ବାର ଅଛେ।
ଏ 7ଟା ବାର କହୁଛନ୍।
ହେ କଥା କହୁଛୁ କେ ଗାଁ? ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ ତ।
7ଟା ବାର କଥା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା,
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମହା ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ ଗୋ।
ଏଇଟା ହଉଛି ନାରୀ ଶିକ୍ଷା କଥା, ଯାହା ପୁରାଣରେ ଲେଖା ଅଛି, ସବୁ ଶାସ୍ତ୍ର ମତରେ ବୁଝେଇ କରି କହିମା।
ହଁ। ହଇ ଗୋ। ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ,
ହଁ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ, ରବିବାର ହେଲେ ରଜବତୀ।
ରବିବାରେ।
ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଆଚ୍ଛା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା, ତାପରେ
ହଁ, ଗଲା।
ଏବେ ଆସିଲା ବୁଧ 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 ବୁଧବାର।
ଆସିଲା ବୁଧବାର। ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ଆର
ରଜ ଦୋଷ ଯାର କି ହୋ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ଯେ ନାରୀ ରଜବତୀ ହେବା, ଅନେକ ପ୍ରକାରେ ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ, ହେସି ଗୋ।
ବୁଧବାର ଦିନେ ରଜବତୀ ହେଇଛୁ ବେଲେ ମହାଜନ ଘରେ ନେସ, ଗାଡି ମଟର ଥିବା, ତୋର ଘର ବାଲା ବି ଆର୍ମି ପୁଲିସ ଇଏ ବୋମା ବୋମା ତୋର ହାତ ଗୋଡ଼। ହଁ,
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ ହଁ, ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଆଗ ଶୁକ୍ରବାର ଯେଉଁ ନାରୀ ରଜ ଦୋଷ ଯାର,
ଶୁକ୍ରବାର ରଜ ଦୋଷ ଯାର।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ, ରହିଥାଏ ଶୁଣ ସୁଜ୍ଞ ନର।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଏହି ପ୍ରକାରେ ସାତଟା ବାରରେ ସାତଟା କଥା କହିଲି ତମକୁ।
ହଁ ହଁ,
ସାତଟା ବାରରେ ନାରୀ ମାନଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
କେନ୍ କେନ୍ଟା? ହଁ, ହଇ ଗୋ, ହଇ ଗୋ, ତମେ ମତେ ପଚରାଲ କେନ୍ ବାର ଦିନ ରଜବତୀ ହେଲ ବୋଲିକରି, ଆର୍ ତମେ କାଣା କହୁଛ?
ଆଚ୍ଛା, ତୁମର ମନ କାହିଁକି ଦୁଃଖ କରିଛ? ତମେ ତ ରବିବାର ଦିନେ କହିଲ, କାଁ କହିଲ?
ରବିବାର ଦିନ ଯେନ୍ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେବ ବୋଲିକରି ତମେ ମତେ କହୁଛ।
ହଁ, ପୁରାଣଟି ଲେଖା ଅଛି ସେଟା।
ଏ ମା, ଏବେ ଏବେ ନୂଆ ବିହା ହେଇଛି ଯେ ହେ କଥା ଲାଗି ଚିନ୍ତା ନାଇଁ କର ପୁତା।
କାଇଁ ହେଲା ଯେ
ଯଦି ବି ତୋର ମନୁଷ ମରିଗଲେ ତୋକେ ମୁଇଁ ନୂଆ ବରାତି ଯିବି ଥା।
ତୁଇ ତ ଆର୍ ଜଲ୍ଦି ମରବୁ ଗାଡ଼ସୁଆ।
ଏଇ ମୁଇଁ ମରା ହଜା କଥା କହିଲି କି
ହଁ
ନାଇଁ, ଯଦି ବି ମରିଗଲେ ମୁଇଁ ବରାତି ଯିବି।
ନାଇଁ? ତମର ବୁଝବାରଟା ଭୁଲ। ଆଗ ପୁରାଣକେ ବୁଝବ, ତାପରେ ମୋର ସଙ୍ଗେ ଯୁଦ୍ଧ।
ହଁ,
ଆଗେ କୋଶ୍ଚିନ୍ ଦସ, କୋଶ୍ଚିନ୍ କେ ବୁଝଲେ ଉତ୍ତର ଭେଟ ଦେଇ ପାରବୁ, ନାଇଁ ହେଲେ ତୁଇ
ଏବେ ହେନ୍ତା କୋଶ୍ଚିନ୍ ନାଇଁ ନା, ଏବେ ତ ଗୋଲ ବୁଲାବାର ସିଷ୍ଟମ ହେଲା, ଏଥିଲାଗି ନନୀ ଟିକେ ସୋର ନେଇ ପାଉଛନ୍। ମରା ହଜା କଥା ନୁହେଁ କହିବାରେ।
କାଣା?
ଏ ନନୀ, ସବୁ ରବିବାର ଅଶୁଭ ନଥାଏ।
ହଁ, ହଇ ଗୋ,
ନାରୀ ମାନଙ୍କର ପାଇଁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ଜ୍ୟେଷ୍ଠ ମାସରେ ସେ ରବିବାର ଅଶୁଭ ଥିସି, ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ହଁ ହଁ, ହଇ ଗୋ, ହଁ, ଶୁଭ ଥିସି ଗୋ।
ବୋଲେ ଜ୍ୟେଷ୍ଠ ମାସ ଗୋଟେ ତୁଇ ସହି ଦେଲୁ ବେଲେ ହେଲା।
ଲାଜ ନାହିଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ, ତାର
ଅସତୀ ପଣ ବେଲେ ପରପୁରୁଷକେ ଦେଖିକି ଲୋଭ କଲବା। ଯେନ୍ ନାରୀ ବି ହଉ, ଯେନ୍ ନାରୀ ଯଦି ପରପୁରୁଷ ସଙ୍ଗେ ସମ୍ପର୍କ ରଖବା, 7 ଜନ୍ମ ପର୍ଯ୍ୟନ୍ତ ସେ ବିଧବା
ହଇ ଗୋ, ହଁ
ହେଟା ବୁଢା ବୁଢୀ ହେଲେ ବି ଛାଡ଼ନି ହେସ।
ହେଇକି ରହିବା। ବୁଝିପାରୁଛ ତ?
ହଁ
ଇ ଦୋଷଟା ଲାଗିଥାଏ ଯେ ସବୁ ମଙ୍ଗଳବାର ଦିନେ ନେଇ ଲାଗିଥାଏ।
ହଁ,
କେନ୍ ମଙ୍ଗଳବାର ଲାଗିଥିସି? ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେବେ ବେଲେ ସେ ଦୋଷ ଲାଗସି।
ହଁ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ତାର। ତାର।
ଶନିବାର ଦିନ ଯେ ନାରୀ ପୁଷ୍ପବତୀ ହେଲେ ବନ୍ଧ୍ୟା ଦୋଷ ଲାଗସି, କିନ୍ତୁ ସବୁ ଶନିବାର ବନ୍ଧ୍ୟା ଦୋଷ ନାଇଁ ଲାଗେ।
ନେଇ ଗୋ।
ଯେନ୍ ଶନି
କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା, କାର୍ତ୍ତିକ ମାସର ଶନିବାର ଦିନ ଅଶୁଭ ହେସି।
ହଁ ହଁ।
କେନ୍
ମୁଇଁ କାଣା ଭାବୁଥିଲି କି ଗୋ, ଯେନ୍ ଶନିବାର ଦିନେ ଯଦି କୁହୁଡ଼ି ଢାପି ଦିଛି ନା ବେଲେ ହେ ଶନିବାର ଦିନେ ଭାବା।
ଏହି ପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।